ନମସ୍କାର, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପୂର୍ଣ୍ଣ ସଂଖ୍ୟାରେ ଗୁଣନର ପ୍ରକ୍ରିୟା ସବୁ, ପୂର୍ଣ୍ଣ ସଂଖ୍ୟାରେ ଗୁଣନ କେମିତି କରିବା, ତା ସହିତ କ'ଣ କ'ଣ କେଉଁ ପ୍ରକ୍ରିୟା ବ୍ୟବହାର ହୁଏ ତାହାକୁ ଶିଖିବା। ହେଲା, ପୂର୍ଣ୍ଣ ସଂଖ୍ୟାରେ ଗୁଣନ ହେଲା, ପୂର୍ଣ୍ଣ ସଂଖ୍ୟାରେ ଗୁଣନ ପ୍ରକ୍ରିୟା। ଆଚ୍ଛା, ୟା ପୂର୍ବରୁ ଆମେ ଗୁଣନରେ ଶିଖିଛେ କ'ଣ କେତେ ପ୍ରକାର ସଂଖ୍ୟା ହେଇପାରେ। ଏଠି 4 ପ୍ରକାରର ହେଇପାରେ। ଗୋଟେ କ'ଣ ହେବ, ଗୋଟେ ଧନାତ୍ମକ ସହିତ ଗୋଟେ ଧନାତ୍ମକ ସଂଖ୍ୟା ହେଇପାରେ, ହେଲା, ଧନାତ୍ମକ ଗୁଣନ ଧନାତ୍ମକ ସଂଖ୍ୟା ଗୁଣନ ଧନାତ୍ମକ ସଂଖ୍ୟା, ହେଲା, 4 ପ୍ରକାର ଆସିପାରେ ଆମର ଗୁଣନ ଗୁଡ଼ା, ହେଲା। ଗୋଟେ ଏମିତି ହେଇପାରେ, ଆଉ ଗୋଟେ କ'ଣ ହେଇପାରେ ଧନାତ୍ମକ, ଗୋଟେ ହେଲା ଋଣାତ୍ମକ ଋଣାତ୍ମକ, ହେଲା, ଆଉ ଗୋଟେ କ'ଣ ଏ ଦୁଇ ପ୍ରକାର ହେଇପାରେ, ନହେଲେ କ'ଣ ଅଲଗାଟା ହେଇପାରିବ, ହେଲା, ଧନାତ୍ମକ ଋଣାତ୍ମକ, ହେଲା, ଧନାତ୍ମକ ସଂଖ୍ୟା ଋଣାତ୍ମକ ସଂଖ୍ୟା, ନହେଲେ ଏଇଟା ସାମ୍ନାରେ ଥାଇପାରେ, ହେଲା, ଋଣାତ୍ମକ ହେଲା। ତାହେଲେ ଏଠି ଯେତେବେଳେ ହେବ ଧନାତ୍ମକ ଆଉ ଧନାତ୍ମକ, ମାନେ ଗୋଟେ କ'ଣ ଗୋଟେ ହେଲା, ଦୁଇଟା ଗୁଣନ ହେଉଛି, ହେଲା, ଗୋଟେ ଧନାତ୍ମକ ଗୋଟେ ଯେଉଁ ଗୁଣଫଳଟା ହେବ ତାର ଚିହ୍ନ ଯେଉଁ ହେବ ସେଟା ଗୋଟେ ଧନାତ୍ମକ ସଂଖ୍ୟା ହେବ, ହେଲା। ସେମିତି ଗୋଟେ ଋଣାତ୍ମକ ଆଉ ଗୋଟେ ଋଣାତ୍ମକ ସଂଖ୍ୟା ଯେତେବେଳେ ଗୁଣନ ହେଉଛି ତ ତାର ଉତ୍ତରରେ ଯେଉଁ ଗୁଣନ ଫଳଟା ବାହାରିବ ସେଟା ଧନାତ୍ମକ ହେବ, ହେଲା। ଧନାତ୍ମକ ଆଉ ଋଣାତ୍ମକ ଗୁଣନ ହେଲେ ହେଲା ଗୁଣଫଳ ବାହାରିବ ଋଣାତ୍ମକ, ହେଲା, ଆଉ ଋଣାତ୍ମକ ଧନାତ୍ମକ ଗୁଣନ ହେଲେ ଗୁଣଫଳ ଯେଉଁ ବାହାରିବ ସେଇଟା ହେବ ଋଣାତ୍ମକ। ମନେ ରଖିଲେ କ'ଣ, ଏଇଟା ଆଗରୁ ବି ଶିଖିଛେ, ଯଦି ଦୁଇଟା ଚିହ୍ନ ସମାନ ହୁଏ ତାହେଲେ ଗୁଣନଫଳ ଧନାତ୍ମକ ହେବ, ହେଲା, ସେ ଧନାତ୍ମକ ହେଇଥାଉ କିମ୍ବା ଋଣାତ୍ମକ ହେଇଥାଉ, ଦୁଇଟା ଯାକ ଯଦି ଧନାତ୍ମକ ଦୁଇ ଜଣଙ୍କ ପାଇଁ ହେଲା ଏଠି ତ ଗୁଣ ଧନାତ୍ମକ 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 ଋଣାତ୍ମକ ଋଣାତ୍ମକ ଋଣାତ୍ମକ, ଆଉ ଧନାତ୍ମକ କିମ୍ବା ଋଣାତ୍ମକ ଯେଉଁ ଚିହ୍ନ ଦୁଇଟା ଅଲଗା ଅଲଗା ଚିହ୍ନ ପାଇଁ ବ୍ୟବହାର ହେଉଛି ସେଠି ଉତ୍ତରଟା ସବୁବେଳେ ଗୁଣଫଳଟା କ'ଣ ହେବ, ସବୁବେଳେ ଋଣାତ୍ମକ ହେବ, ହେଲା। ଏବେ ଏହାର ଉଦାହରଣ ନେଇକି ଦେଖିବା, ହେଲା। ଆଚ୍ଛା, ଆଉ ଗୁଣନ କ'ଣ ହେବ ଏଟା ମୁଁ ଦେଖୁଛି, ମୁଁ ଧନାତ୍ମକ ଆଉ ଧନାତ୍ମକ, ହେଲା। ଏଇଟା କେମିତି, ଯେମିତି ସାଧାରଣରେ ଆମେ ଏତେ ପର୍ଯ୍ୟନ୍ତ ସ୍ୱାଭାବିକ ସଂଖ୍ୟାରେ ଶିଖିଥିଲେ କ'ଣ 5ଟାକୁ 3 ଥର ଯୋଗ କରିବି, ନହେଲେ 3ଟାକୁ 5 ଥର ଯୋଗ କରିବି, ହେଲା, ସେ ସମାନ ଜିନିଷ, ହେଲା। 5 ଯୁକ୍ତ 5 ଯୁକ୍ତ 5, ହେଲା, କେତେ ହେଲା 15, ହେଲା। ତ ସେଇ ଜିନିଷଟା ମୁଁ ଲେଖିପାରିବି 5 ଯୁକ୍ତ 4 ଯୁକ୍ତ 4 କେତେ ହେଲା 20, ହେଲା। ଏବେ ଏଇଟା ଉତ୍ତର କେମିତି ହେଉଛି, ମାନେ ଯୁକ୍ତ 4ଟାକୁ ଶୁଣନ୍ତୁ 5 ଥର ଯୋଗ କଲି, ହେଲା। ତ ଏଠି ହେଇଗଲା କେତେ, ଥରେ ଥରେ କରି ଯୋଗ କରେ 4 ପୁଣି 4 4 4, ଏଠି ହେଇଗଲା 12 4 4, ହେଇଗଲା କେତେ 16 ପ୍ଲସ୍ 4, ହେଲା, ତ ଏଇଟା ହେଲା 12, ସରି 20, ହେଲା, ହେଇଗଲା। ଏଥିରେ କ'ଣ ହେଉଛି, ଯେତେବେଳେ ଆମେ କ'ଣ ସଂଖ୍ୟା ରେଖାରେ କେମିତି ଦେଖୁଛୁ, ସଂଖ୍ୟା ରେଖାରେ ଯୋଗ କଲାବେଳକୁ ହେଲା ଧନାତ୍ମକ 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 ପାଇଁ ମୁଁ ଏଇଠୁ ଷ୍ଟାର୍ଟ କରିପାରିବି, ଏ ପାଖ ନେଇକି ମୋତେ ବାଁକୁ ଯିବାନି।
ହେଲା, ଏମିତି କରି କରି ଯାଉଛି। ତାହେଲେ 4 4 ଆଗକୁ ଯିବ କ'ଣ? 1 2 3 4 ହେଲା, 1 2 3 ଏଠି 4 ହେଲା, ପୁଣି 1 2 3 ଏଠି 4 ହେଲା, ଏମିତି 1 2 3 ଏଠି 4 ହେଲା, ପୁଣି 1 2 3 ଏଠି 4 ହେଲା, ହେଲା। ଏମିତି 4 4 ଏଠି ଯୋଗ ଯୋଗ 4 ବଢ଼ି ବଢ଼ି ଯାଉଛି, ହେଲା। 5 ଥର ଯୋଗ ହେଲା ଯୁକ୍ତ 20 ରହୁଛି। ହଁ, ଏବେ କହୁଛି ଧନାତ୍ମକ ସଂଖ୍ୟା ସହିତ ଯଦି ଶୂନ ଗୁଣନ ହେଲା, ତାହେଲେ ଶୂନ ସହିତ ଯେହେତୁ ଏଠି ଶୂନଟା ଆମେ ମାନେ ଯେମିତି ସ୍ୱାଭାବିକ ସଂଖ୍ୟା ରହୁଥିଲା, ଶୂନ ସାଙ୍ଗେ ଗୁଣନ ହେଲେ କୌଣସି ବି ଧନାତ୍ମକ ସଂଖ୍ୟା ଉତ୍ତର କ'ଣ ହେବ? ଶୂନ ହେବ, ହେଲା। ତ ଏମିତି 5 ଗୁଣନ 0 ସମାନ 0 ହୁଏ, ଯୁକ୍ତ 5 ଗୁଣନ 0 ସମାନ ବି 0 ହେବ, କିମ୍ବା 0 ଗୁଣନ ଯୁକ୍ତ 5 ସମାନ ବି 0 ହେବ, ହେଲା। ଉତ୍ତର ହେଇଗଲା। ଏବେ ଆସିବା ଧନାତ୍ମକ ସହିତ ଋଣାତ୍ମକ ସଂଖ୍ୟାର ଗୁଣନ, ହେଲା। ଦେଖନ୍ତୁ, ଧନାତ୍ମକ ଏଠି ଆପଣଙ୍କର ଇଏ ଯେମିତି ଦେଇଛି, ହେଲା, ଯୁକ୍ତ 4 ଗୁଣନ ବିୟୋଗ 5, ହେଲା। ଏଥିରେ କ'ଣ ହେଉଛି, ହେଲା, କ'ଣ କରୁଛୁ ଏଥିରେ? ଏଇଥିରେ ଆମେ କ'ଣ କରିବା? ଏଟାକୁ ଆମେ ଏମିତି ଲେଖିପାରିବା 4 ଗୁଣନ ବିୟୋଗ 5, ହେଲା। କାହିଁକି ଆମେ ଜାଣିଛୁ ଯୋଗଟା ପଖରଟା ନ ଲେଖିଲେ ବି, ମାନେ ଯୋଗ ଚିହ୍ନଟା ନ ଲେଖିଲେ ବି ଚଳେ, ହେଲା। ତା ମାନେ କ'ଣ ନ ଲେଖିଲେ ବି ସେଟା କ'ଣ ଗୋଟେ ଧନାତ୍ମକ ସଂଖ୍ୟା ହେବ, ହେଲା। ତ ଏଟାକୁ ଆମେ ଏମିତି ଲେଖିପାରିବା, ହେଲା, 5କୁ 4 ଥର ଯୋଗ ହେଇଛି ବୋଲି ଦେଖେଇ ପାରିବା, ହେଲା। ହେଲେ ଉତ୍ତର କ'ଣ ହେଇଯିବ ଏଠି? ବିୟୋଗ 10 ଯୁକ୍ତ ବିୟୋଗ 5 ଯୁକ୍ତ ବିୟୋଗ 5, ହେଲା। ତା ୟାକୁ ଆଉଥରେ ଲେଖିପାରିବା କ'ଣ? ବିୟୋଗ 15 ଯୁକ୍ତ ବିୟୋଗ 5 ହେଇଗଲା ଆମର ବିୟୋଗ 20, ହେଲା। ହେଲା, ଏମିତି ଦେଖେଇ ପାରିବା। ଏଇଟାକୁ ମୁଁ ସଂଖ୍ୟା ରେଖାରେ ସେ କହୁଛି କେମିତି ଦେଖିବା। ସଂଖ୍ୟା ରେଖା ଟାଣିଲେ, ହେଲା, ଯେହେତୁ ଆମେ ବିୟୋଗରେ ଅଛି ତ ଆମର ଯୋଗ ଆଡ଼କୁ ସଂଖ୍ୟା ରେଖାଟା ଦରକାର ନାହିଁ, ହେଲା। ତ ମୁଁ ଏଠି ଶୂନରୁ ଆରମ୍ଭ କଲି, ଏଠି ବିୟୋଗ 1 ରହିଲା, ହେଲା। 1 2 3 4 5, ହେଲା। ଏଠି ବିୟୋଗ 5 ଲେଖିଲି, 1 2 3 4 5, ଏଠି ବିୟୋଗ 10, 1 2 3 4 5, ଏଠି ବିୟୋଗ 15, 1 2 3 4 5, ହେଲା, ଏଠି ବିୟୋଗ 20, ହେଲା। ତ ଏବେ କ'ଣ କରୁଛି? 5 5 କରି ପଛକୁ ଯିବ, ହେଲା। ତ ପ୍ରଥମ 5ରେ କଲି, ତାପରେ ବିୟୋଗ 5, ଏଠି ବିୟୋଗ 5କୁ ଆସିଲି, ହେଲା। ତାପରେ ପୁଣି ସେଠୁ ବିୟୋଗ 5 କଲି, ତାପରେ ସରି ଏଇଠି ବିୟୋଗ 5 କଲି, ତାପରେ ଏଇଠି ବିୟୋଗ 5 କଲି, ହେଲା। ତ ପହଞ୍ଚିଲି କେଉଁଠି? ବିୟୋଗ 20, ହେଲା। ତାପରେ ସେ କହୁଛି ସଂଖ୍ୟା ରେଖା ବ୍ୟବହାର କରି ନିଜେ ଗୁଣଫଳ ବାହାର କରିବା ପାଇଁ କହୁଛି, ହେଲା। କରେ କ'ଣ କହିଛି? କହୁଛି 3 ଗୁଣନ ବିୟୋଗ 2, ତାହେଲେ କେତେ ହେବ ଏଇଟା? ବିୟୋଗ 2କୁ କେତେ ଥର ଯୋଗ କରିବି? 3 ଥର, ହେଲା। ତ ମୁଁ ଏଇଟା ପେନସିଲ୍ କରିକି ଆପଣଙ୍କୁ ଦେଖାଉଛି ଏଥିରେ, ହେଲା। ଦେଖନ୍ତୁ, ବିୟୋଗ 2 ବିୟୋଗ 2 କରିକି ଯାଉଛି। ଆଚ୍ଛା, ବିୟୋଗ 2ରେ ମୁଁ ଏଠି ପ୍ରଥମେ ଗଲି 1 2, ତାପରେ ଏଠି ଗଲି 3, ଏଇଟା କେତେ ହେଲା? ବିୟୋଗ 6, ହେଲା। ତ ଏଠି ମୋର ବିୟୋଗ 4 ମୁଁ ଲେଖିପାରିବି, ତାପରେ ବିୟୋଗ 2 ହେଇଗଲା ମୋର ବିୟୋଗ 6, ହେଲା। ଉତ୍ତର ଠିକ୍ ଅଛି। ତାପରେ ଖରେ ସେ କ'ଣ କହିଛି? ହେଲା, ଖରେ କହିଛି 4 ଗୁଣନ ବିୟୋଗ 3, ହେଲା। ତ କେତେ ଆସିବ ଏଟା? ବିୟୋଗ 3କୁ 4 ଥର ଯୋଗ କରିବି, ହେଲା। ହେଇଗଲା କେତେ? ବିୟୋଗ 6, ତ ବିୟୋଗ 3 ଯୁକ୍ତ ବିୟୋଗ 3 ହେଇଗଲା ବିୟୋଗ 9 ଯୁକ୍ତ ବିୟୋଗ 3 ହେଇଗଲା କେତେ? ବିୟୋଗ 12, ହେଲା। ତ ଏଠି ମୁଁ ଆସିଲି କ'ଣ ପେନସିଲ୍ରେ ମୁଁ କରୁଛି। ପ୍ରଥମେ ଆସିଲି ଏଠି 3 3 କରିଯାଉଛି, 1 2 1 2 3, ହେଲା। ତାପରେ 1 2 3 ଏତିକି, ହେଲା। ଏଇଟା ବିୟୋଗ 12 ପହଞ୍ଚିଲା, ଉତ୍ତର ମୋର ଠିକ୍ ଅଛି। ତାପରେ ଗରେ କ'ଣ କହିଛି? 5 ଗୁଣନ ବିୟୋଗ 5, ହେଲା। 5 ଗୁଣନ ବିୟୋଗ 5, ତ କ'ଣ କରିବି? ବିୟୋଗ 5ଟାକୁ ମୁଁ 5 ଥର ଯୋଗ କରିବି, ହେଲା। ବିୟୋଗ 5 ଯୁକ୍ତ ବିୟୋଗ 5 ଯୁକ୍ତ ବିୟୋଗ 5 ଯୁକ୍ତ ବିୟୋଗ 5 ହେଲା। ତ ହେଲା କେତେ? ବିୟୋଗ 10 ଯୁକ୍ତ ବିୟୋଗ 5 ଯୁକ୍ତ ବିୟୋଗ 5 ଯୁକ୍ତ ବିୟୋଗ 5 ବିୟୋଗ 15 ଯୁକ୍ତ ବିୟୋଗ 5 ଯୁକ୍ତ ବିୟୋଗ 5 ହେଇଗଲା କେତେ? ବିୟୋଗ 20 ଯୁକ୍ତ ବିୟୋଗ 5 ସମାନ କେତେ ହେଇଯିବ? ବିୟୋଗ 25 ହେଇଗଲା। ଏଠି ମୁଁ ଆଉ ଟିକେ ଆଗକୁ ବଢ଼େଇଦେବି, 1 2 3 4 5। ତ ମୁଁ 5 5 କରିକି ଏଥିରେ 4 ଥର ଆସିଥିଲି, ତ ଏଠୁ ମୁଁ ଆଉଥରେ 5 ଚାଲିଯିବି, ତାହେଲେ କେତେ ହେଲା? ବିୟୋଗ 25 ହେଇଗଲା ହେଲା। ତାପରେ ଏବେ ଘରେ ଆସିଲି। ଘରେ କ'ଣ କହିଛି? 5 ଗୁଣନ ବିୟୋଗ 8 ହେଲା। ତ ଏଇଠି ମୁଁ କ'ଣ କରିପାରିବି ହେଲା, ଏଇ ସଂଖ୍ୟା ରେଖାରେ ମୁଁ କହୁଛି ଏବେ ବିୟୋଗ 5 ଏମିତି କରିକି ଏବେ। ଆଚ୍ଛା, ଏଟାକୁ କ'ଣ ଲେଖିପାରିବି? 5 ଥର ମୁଁ ବିୟୋଗ 8କୁ ଗୁଣନ କରିବି, ଯୋଗ କରିବି, ସରି ହେଲା। କେତେ ହେଲା? ବିୟୋଗ 40 ହେଲା। ତାହେଲେ ମୁଁ ଏଠି ଏମିତି 5 5 ନେଇଛି, ସେମିତି 8 8 କରି ନେଇପାରିବି ଏଇଠୁ ଆରମ୍ଭ କରିକି ହେଲା। ମୋର ଏଇଠି 8 ଥରେ ହେଉଛି ହେଲା, 8 16, 8 3 24, ଏମିତି କରିକି 8 4 32, 32, ତାପରେ ପୁଣି ଆଉଥରେ 8 5 40 ହେଲା ମୋର ହେଲା। ଏବେ କହୁଛି ଧନାତ୍ମକ ସଂଖ୍ୟା ଆଉ ଋଣାତ୍ମକ ସଂଖ୍ୟା ଋଣାତ୍ମକ ସଂଖ୍ୟା ହୁଏ ହେଲା। ଋଣାତ୍ମକ ସରି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୋଟେ ଆଉ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଯଦି ଗୁଣନ କଲି ହେଲା, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଣନ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଣନ କଲେ କ'ଣ ହେଉଛି? କହୁଛି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା। ଯେମିତି ସେ କହୁଛି 3କୁ ଗୁଣନ କଲି ହେଲା ବିୟୋଗ 2 ସହିତ ହେଲା, ତାହେଲେ ଏଟା ଧନାତ୍ମକ ଏଟା ଋଣାତ୍ମକ ହେଇଗଲା, ଗୁଣଫଳ କେତେ ହେବ? କହୁଛି ବିୟୋଗ 6 ହେଲା। ମୋର ବାହାରିଲା କ'ଣ? 3 ବିୟୋଗ 2କୁ 3 ଥର ଯୋଗ କରିବି ତ ବିୟୋଗ 6 ବାହାରିଲା। ଏଟାକୁ ମୁଁ ଏମିତି ଲେଖିପାରିବି, ବିୟୋଗ ଚିହ୍ନଟାକୁ ବାହାରେ ରଖିକି 3 ଗୁଣନ 2 ମୁଁ ଲେଖିପାରିବି ହେଲା। କ'ଣ କଲି? ସଂଖ୍ୟା ଗୁଡ଼ାକୁ ଗୁଣନ କରିଦେଲି ଆଉ ଏଇ ଚିହ୍ନଟା ଯେଉଁ 2ର ଯେଉଁ ଚିହ୍ନଟା ସେଇଟା ବାହାରେ ରଖିଲି ହେଲା। ତାହେଲେ ଆଉ ଗୋଟେ କ'ଣ କରିବି? 4 ଆଉ ବିୟୋଗ 3 ଅଛି, ତ କ'ଣ ହେବ? ବିୟୋଗ 12 ହେବ ହେଲା, ବିୟୋଗ 4 ଗୁଣନ 3 ହେଲା। ଆଉ ଗୋଟେ ହେଉଛି 5 ଆଉ ବିୟୋଗ 5 ହେଲା, ହେଲା ବିୟୋଗ 25 ହେଲା, ହେଉଛି କେତେ? ବିୟୋଗ 5 ଗୁଣନ 5 ହେଲା। ସେମିତି କ'ଣ କହୁଛି? 4ରେ ଯଦି ଆମେ ବିୟୋଗ 5 ଗୁଣନ କରିବା ତାହେଲେ ହେବ ଆମର କେତେ କହୁଛି? ମୁଁ ଏମିତି ଲେଖିପାରିବି ସିଧା ବିୟୋଗ ଚିହ୍ନଟାକୁ ବାହାରେ ରଖି 4 ଗୁଣନ 5 ହେଇଗଲା କେତେ? ବିୟୋଗ 20 ହେଲା। ସେମିତି କହୁଛି 5କୁ ବିୟୋଗ 3 ସଙ୍ଗେ ଯଦି ଗୁଣନ କରିଲି ହେଲା, ତାହେଲେ ମୁଁ ଏମିତି ଲେଖିପାରିବି ବିୟୋଗ ଚିହ୍ନଟାକୁ ବାହାରକୁ ନେଇକି 5କୁ ଗୁଣନ 3 ସହିତ ହେଲା, ବିୟୋଗ 15 ହେଲା। ଆଚ୍ଛା, ଏଇଥିରୁ ଜାଣିଲେ କ'ଣ, ଯଦି ଗୋଟେ ଧନାତ୍ମକ ଆଉ ଋଣାତ୍ମକ ଗୁଣନ ହେଉଛି ସବୁବେଳେ କ'ଣ କରିବେ? ବିୟୋଗ ଚିହ୍ନଟା ରହିବ ଆଉ କ'ଣ ସଂଖ୍ୟା ଦୁଇଟାକୁ ଗୁଣନ କରିଦେବେ ହେଲା। ବାସ୍ ସେଇଟା ଦେଖନ୍ତୁ, ଧନାତ୍ମକ ଋଣାତ୍ମକ ଗୁଣନ ହେଉଛି ବିୟୋଗ ଚିହ୍ନଟା ରହିବ ବାହାରେ ହେଲା, ମାନେ କ'ଣ ଇଆଡ଼େ ଚିହ୍ନଟା ଯେଉଁ ହେବ ବିୟୋଗ ହେଲା, ଆଉ ସଂଖ୍ୟା ଦୁଇଟା ଉତ୍ତରଟା ହେବ, ମାନେ ଯେଉଁ ସଂଖ୍ୟାଟା ଗୁଣଫଳଟା ବାହାରିବ ସେଇଟା ହେବ ଏଇ ଦୁଇଟା ସଂଖ୍ୟାକୁ ଗୁଣନ କରିଦେବେ ହେଲା। ବାସ୍ ଏଇଥିରେ ମନେ ରଖିବେ କ'ଣ, ସଂଖ୍ୟା ଦୁଇଟାକୁ ଗୁଣନ କରିଦେବେ ଆଉ ଚିହ୍ନ ହେଲା ଋଣାତ୍ମକ ହେବ, ଧନାତ୍ମକ ଋଣାତ୍ମକ ଗୁଣନ ହେଲେ ହେଲା। ଏବେ ଆସିବା, କହୁଛି 0 ସହିତ ଯଦି ଗୋଟେ ଋଣାତ୍ମକ ସଂଖ୍ୟାର ଗୁଣନ ହେଲା, ମୁଁ କହିବି 0 ସହିତ ଯେମିତି ଧନାତ୍ମକ ସଂଖ୍ୟା ଗୁଣନ ହେଲେ 0 ହୁଏ, ସେମିତି ଗୋଟେ ଋଣାତ୍ମକ ସଂଖ୍ୟା ଗୁଣନ ହେଲେ ବି 0 ହେଲା। ଋଣାତ୍ମକ ସଂଖ୍ୟା ବି ଗୁଣନ ହେଲେ 0 ହେବ। ତ ମୁଁ ଏଠି ଲେଖିପାରିବି କ'ଣ? 0 ଗୁଣନ ମାଇନସ୍ ଏ ସମାନ 0 ହେଲା। ତାପରେ ଏବେ ଗୁଣନ ବିଷୟରେ ଆମେ ଆଉ ଗୋଟେ ଜିନିଷ ଜାଣିବା। ଆମେ ଯେତେବେଳେ ପଣିକିଆ ଡାକୁ ହେଲା, ପଣିକିଆରେ ଆମେ କ'ଣ କହୁ? 1ରେ ଯଦି 3 ଗୁଣନ ହେଲା କେତେ ହୁଏ? 3 ହେଲା। ସେମିତି 2ରେ 3 ଗୁଣନ ହେଲେ 3 1 3, 3 ଦୁଣେ କେତେ ହୁଏ? 6, 3 ତିରି କେତେ ହୁଏ? 9, 3 ଚଉ କେତେ ହୁଏ? 12 ହେଲା। ଏବେ ଯଦି ମୁଁ ଏଇଠୁ ଦେଖିଲି, ଏ 3ରୁ 12, 3 ଚଉ ଯେଉଁଟା ହେଉଛି 12, ଆଉ 3 ତିରି ଯେଉଁଟା ଅଛି 9, ତ ମୁଁ ଏଠି ଦୁଇ ଜଣଙ୍କର ୟା ପରେ ଯେଉଁ ସଂଖ୍ୟାଟା ହେଲା, ଯେଉଁ କ୍ରମିକ ସଂଖ୍ୟା ଗୁଡ଼ାରେ ୟା ପରେ ଯେଉଁ ସଂଖ୍ୟାଟା ଗୁଣନ ହେଉଛି ହେଲା, ଇଏ ତାର କେତେ ପାର୍ଥକ୍ୟ କେତେ କହୁଛି ହେଲା। ଦେଖନ୍ତୁ, କହୁଛି ଗୋଟେ କ୍ରମିକ ସଂଖ୍ୟା ଗୁଡ଼ା ଯେତେବେଳେ ଗୁଣନ ହେଇ ଚାଲିଛି ହେଲା, ସଂଖ୍ୟା ଗୁଡ଼ା ଯଦି କ୍ରମରେ ଗୁଣନ ହେଇ ଚାଲିଥିବ ଅନ୍ୟ ଗୋଟେ ସଂଖ୍ୟା ସହିତ, ଏଠି ଯେମିତି 1 2 3, ସରି ଏଠି ମୁଁ 4 ଲେଖିଲି ହେଲା, 3 ନାହିଁ, ତ ଗୋଟେ ଏଇ ସଂଖ୍ୟା ଗୁଡ଼ା ବଢ଼ି ଚାଲିଛି 1 2 3 4 ହେଲା, 3 ସହିତ ଗୁଣନ ହେଉଛି ହେଲା। ତ ପାର୍ଥକ୍ୟ କେତେ ହେଉଛି ସେମାନଙ୍କ ମଧ୍ୟରେ ସବୁଗୁଡ଼ାର? ୟାରୁ ଏଠୁ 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 କେତେ ହେଉଛି? 3 ହେଲା। ସେମିତି 9ରୁ 6 କେତେ ହେବ? 3। ସେମିତି 6ରୁ 3 କେତେ ହେବ? 0। ସେମିତି ମୁଁ ଯଦି 0 ସହିତ 3କୁ ଗୁଣନ କଲି, ଉତ୍ତର କେତେ ଆସିବ? 0 ହେଲା। ଆଉ ଏଇ 3 ଆଉ 0ର ପାର୍ଥକ୍ୟ କେତେ? ସରି 3, 3। ଦେଖନ୍ତୁ ହେଲା, ସବୁଥିରେ ପାର୍ଥକ୍ୟ କେତେ ଆସୁଛି? 3 3 ପାର୍ଥକ୍ୟ ଆସୁଛି ହେଲା। ସେମିତି ଯଦି ମୁଁ ବିୟୋଗ 1 ଗୁଣନ 3 କରିବି, କେତେ ହୁଏ? ବିୟୋଗ 1 ଗୁଣନ 3 ବିୟୋଗ 3 ହେବ, କାହିଁକିନା ଏହାର ପାର୍ଥକ୍ୟ 0ରୁ 3କୁ ବିୟୋଗ କରିବି ମୁଁ ଏଠି ହେଲା। 0ରୁ 3କୁ ବିୟୋଗ କଲେ କେତେ ହୁଏ? 0ରୁ ବିୟୋଗ ବିୟୋଗ 3 କେତେ ହେବ ପାର୍ଥକ୍ୟ? ସରି, ଏଠି ବିୟୋଗ 3ଟାକୁ ମୋତେ ବିୟୋଗ କରିବାର ଅଛି ହେଲା। ଏଇଠୁ ଏଇ ଦୁଇଟାର ପାର୍ଥକ୍ୟ ଦେଖିବା, ତ 0ରୁ, ତାହେଲେ ଏଇଟା ହେଲା 0 ଯୁକ୍ତ 3 ହେଇଗଲା କେତେ? ଖାଲି 3 ହେଲା। ସେମିତି ଏବେ ଯଦି ମୁଁ ବିୟୋଗ 2 ଏଠି ଲେଖିଲି, କେତେ ଗୁଣନ କରିବି କେତେ ହେବ? ବିୟୋଗ 1କୁ ଏଠି ମୁଁ 3 ଥର ଯୋଗ କଲି, ତ ବିୟୋଗ 3 ମୋର ବାହାରିଲା। ଏଠି ବିୟୋଗ 2କୁ 3 ଥର ଯୋଗ କରିବି, ତାହେଲେ କେତେ ହେବ? ବିୟୋଗ 6 ହେଲା। ତାହେଲେ ଏଠି କେତେ ହେବ? ବିୟୋଗ 3, ସରି ବିୟୋଗ ବିୟୋଗ 6 ହେଲା। ଯେତେବେଳେ ବନ୍ଧନୀଟା ହଟେଇ ଦେବ କେତେ ହେବ? ମୁଁ କହିଛି ଯଦି ଦୁଇଟା ପୂର୍ବରୁ ଏକା ସଂଖ୍ୟା ଏକା ଚିହ୍ନ ଗୁଡ଼ା ଥିବ ତାହେଲେ ଯୋଗ ହେଇଯିବ ହେଲା। ତାହେଲେ ହେଲା କେତେ? ବିୟୋଗ ସରି ଖାଲି 3 ହେଲା, କାହିଁକି 6ଟା ହେଲା। ଯଦି ମୁଁ କ'ଣ କହିଛି, ଚିହ୍ନ ଯଦି ଅଲଗା ଅଲଗା ଥିବ କ'ଣ ବଡ଼ ସଂଖ୍ୟାର ସାନ ସଂଖ୍ୟାଟାକୁ ବିୟୋଗ କରିବା, ବଡ଼ ସଂଖ୍ୟାର ଚିହ୍ନ ଯାହା ଥିବ ୟାର ଚିହ୍ନ ସେୟା ହେବ ହେଲା। ଯଦି ବିୟୋଗ 3 ଗୁଣନ 3 କେତେ ହେଲା? ବିୟୋଗ 9। କ'ଣ କରିବି? ବିୟୋଗ 6ରୁ ବିୟୋଗ 9 କେତେ ହେଲା? ବିୟୋଗ 6 ଯୁକ୍ତ 9 ହେଇଗଲା ଖାଲି 3 ହେଲା। ସେମିତି ବିୟୋଗ 4 ଗୁଣନ 3 ହେଲା, କେତେ ହେବ? ବିୟୋଗ 12 କେତେ ହେବ? ବିୟୋଗ 9 ବିୟୋଗ ବିୟୋଗ 12 ହେଲା କେତେ? ବିୟୋଗ 9 ଯୁକ୍ତ 12 ହେଇଗଲା କେତେ? ଉତ୍ତର 3 ହେଲା। ସବୁଗୁଡ଼ା କ'ଣ ଦେଖିଲେ, ଯେତେ ବି ଏଇ ଯେଉଁ କ୍ରମରେ ଅଛି ହେଲା, ଏଗୁଡ଼ା ସଂଖ୍ୟା ରେଖାରେ ଗୋଟେ କ୍ରମରେ ରହିବ। ଯଦି ମୁଁ ଏଠି ସଂଖ୍ୟା ରେଖାଟା ଏମିତି ଲମ୍ବା କରି ଟାଣିବି, ତାହେଲେ ଶୂନଟା ମଝିରେ ରହିକି ଡାହାଣକୁ ଏମାନେ ରହିବେ, ବାଁକୁ ଗୋଟେ ଗୋଟେ କରି ଏମାନେ ରହିବେ ହେଲା। ତ କ'ଣ ଦେଖନ୍ତୁ, ସବୁ ଜାଗାରେ 3 ଯଦି ଗୁଣନ ହେଇଛି, ତାଙ୍କର ଯେଉଁ ଗୁଣଫଳ ଗୁଡ଼ା ହେଇଛି ସମସ୍ତଙ୍କ ମଧ୍ୟରେ 3ର ପାର୍ଥକ୍ୟ ରହିଛି ହେଲା। ସେ ହେଇପାରେ ଧନାତ୍ମକ ଆଡ଼େ କିମ୍ବା ସରି ଧନାତ୍ମକ ଆଡ଼େ ହେଇପାରେ କିମ୍ବା ଋଣାତ୍ମକ ଆଡ଼େ ହେଇପାରେ ହେଲା। ସେମିତି ଏବେ ସେ କହିଛି ଏଇ ପ୍ରଣାଳୀରେ ଆମର ଏଇ ଗୁଣଫଳଟାକୁ ବାହାର କରିବା ପାଇଁ। ଏଇଟା ଯେଉଁ ଯେମିତି ପ୍ରଣାଳୀ ଶିଖିଲେ ନା, ଏହାର କହୁଛି ବିୟୋଗ 3 ଗୁଣନ 5ର ସମାନ 5 ଗୁଣନ ବିୟୋଗ 3 ହେବ ହେଲା। ସମାନ କେତେ ହେଇଗଲା? ବିୟୋଗ 5 ଗୁଣନ 3 ହେଇଗଲା ବିୟୋଗ 15 ହେଲା। ଏମିତି ହେବ। ଏଇ ଜିନିଷଟାକୁ ଆମେ ଏମିତି ବି ଲେଖିପାରିବା, 3 ଗୁଣନ ବିୟୋଗ ସରି ଜାଗାରେ ଯେମିତି 3 ଗୁଣନ ବିୟୋଗ 4 ସମାନ ବିୟୋଗ 12 ହେଉଛି, ତ ବିୟୋଗ 3 ଗୁଣନ 4 ସମାନ ବିୟୋଗ 12 ହେବ। କ'ଣ ପାଇଁ? ଏଇ ଜିନିଷଟା ମାନେ କ'ଣ ଥିଲା? ବିୟୋଗ ଚିହ୍ନଟାକୁ ବାହାରେ ରଖିଲେ 4 ଗୁଣନ 3। ତ ଏଇ ଜାଗାରେ ଆମେ କ୍ରମ ବିନିମୟ କରିକି ଏଠି 3 ଗୁଣନ 4, ଏଟାକୁ ଆମେ ବିୟୋଗ 3 ଗୁଣନ 4 ବି ଲେଖିପାରିବା, ହେଲା। କ୍ରମ ବିନିମୟ ତ ଆମେ କରିପାରୁ, ପୂର୍ଣ୍ଣ ସଂଖ୍ୟାରେ ଜାଣିଛୁ, ହେଲା। ଗୁଣନରେ କ୍ରମ ବିନିମୟ ହେଇପାରିଲା, ହେଲା। ତାହେଲେ ଏହାର ବି ଉତ୍ତର କ'ଣ ହେବ? ବିୟୋଗ 12 ହିଁ ହେବ, ହେଲା। ତ ସେମିତି ଏଇଟା ବି ଆମେ ଲେଖିପାରିବା କ'ଣ? 3 ବିୟୋଗ 3 ଗୁଣନ 5 ଯାହା 5 ଗୁଣନ ବିୟୋଗ 3 ବି, ସରି, ଏଟା ଅଲଗା କରି ଲେଖିଦେଲି, ହେଲା। 3 ଗୁଣନ ବିୟୋଗ 5 ବି ସେଇଆ, ହେଲା। ଉତ୍ତର କ'ଣ ହେବ? ସେଇ ବିୟୋଗ 15 ହେବ ତାହେଲେ, ହେଲା। ଆଚ୍ଛା, ଏବେ ଆମକୁ କିଛି କରିବା ପାଇଁ କହିଛି ସେ, ଆମେ ଏଇଟା କରିକି ଦେଖିବା। ବିୟୋଗ 4 ଗୁଣନ 6, ହେଲା। ତ ଏଇଟାକୁ ମୁଁ କେତେ ଲେଖିପାରିବି? 6 ଗୁଣନ, ଏଇଟା କ୍ରମ ବିନିମୟରେ କ'ଣ ହେଇପାରିବ? ବିୟୋଗ 4 ହେଇପାରିବ, ହେଲା। ଏଟାକୁ ମୁଁ ଲେଖିପାରିବି ବିୟୋଗ 6 ଗୁଣନ 4 ବା 4 ଗୁଣନ 6, ଯାହା ବି ଲେଖିପାରିବି, ହେବ କେତେ? ବିୟୋଗ 24, ହେଲା। ତାପରେ ଗୋଟେ ସଂଖ୍ୟା ଆସିଲା 3 ଗୁଣନ ବିୟୋଗ 3 ଗୁଣନ 8, ହେଇଗଲା କେତେ? 8 ଗୁଣନ ବିୟୋଗ 3 ଲେଖିପାରିବି। କ୍ରମ ବିନିମୟ ହେଉଛି, ଏଇ ସଂଖ୍ୟାଟା ଏପାଖକୁ ପଳେଇଲା, ଏଇ ସଂଖ୍ୟାଟା ଏପାଖକୁ ପଳେଇ ଆସିଲା, ହେଲା। ସରି, ମାନେ ଏଇଟା ଏପାଖକୁ ପଳେଇଲା ଆଉ ଏଇଟା ଏପାଖକୁ ପଳେଇ ଆସିଲା ଏଇଠି, ହେଲା। ମାନେ ବିୟୋଗଟା ବାହାର ରଖି 8 ଗୁଣନ 3 କେତେ ହେବ? 24, ହେଲା। ସରି, ବିୟୋଗ 24, ହେଲା, ବିୟୋଗ 24। ତାପରେ ବିୟୋଗ 5 ଗୁଣନ ବିୟୋଗ 4, ଏଟା କ'ଣ ଲେଖିପାରିବି ମୁଁ? 5 ଗୁଣନ ବିୟୋଗ 4 ହେଇଯିବ କେତେ? ବିୟୋଗ 5 ଗୁଣନ 4 ହେଇଗଲା କେତେ? ବିୟୋଗ 20, ହେଲା। ଆଚ୍ଛା, ଏଇ ଯେଉଁ ଏଇଟା ଆମେ କରୁଛୁ, ଏଥିରେ କ'ଣ ହେଉଛି କହୁଛି, ହେଲା। କହୁଛି 3 ଗୁଣନ ବିୟୋଗ 5, ହେଲା, ସମାନ ବିୟୋଗ 3 ଗୁଣନ 5, ହେଲା। ଏମିତି ଲେଖିପାରୁଛୁ। ତ ଏଇଠି ଏଇ 5ଟା କ'ଣ? ଏଇଥିର ବିୟୋଗ 5ର ଯୋଗାତ୍ମକ ବିଲୋମି, ହେଲା। ହେଲା, ତ ଏଇଠି ଆମେ କ'ଣ ଲେଖିପାରିବୁ? ହେଲା, ଏଠି ମୁଁ ଲେଖିପାରିବି 3 ଗୁଣନ ବିୟୋଗ ଏ ସମାନ ବିୟୋଗ 3 ଗୁଣନ ବିୟୋଗ ଏର ବିୟୋଗ ଏ ଯାହା ବି ଥିବ ତାର ଯୋଗାତ୍ମକ ବିଲୋମି ଲେଖିପାରିବି, ହେଲା। ହେଲା, ଏମିତି ହେଇପାରିବ। ତାହେଲେ ମୁଁ ଗୋଟେ କ'ଣ ଲେଖିପାରିବି? ଯଦି ଏଠି 3 ଅଛି ଗୁଣନ ବିୟୋଗ 4, ତାହେଲେ ମୁଁ ଏଠି କ'ଣ କରିପାରିବି? ବିୟୋଗ ଲେଖିକି ମୋର କ'ଣ ଲେଖିବି? 3 ଗୁଣନ କଲା ପରେ କ'ଣ 4 ବିୟୋଗ 4ର ଯୋଗାତ୍ମକ ବିଲୋମି ଏଠି ଲେଖିବା ପାଇଁ ପଡ଼ିବ, ହେଲା। ତାର ଯୋଗାତ୍ମକ ବିଲୋମି, ଯୋଗାତ୍ମକ ବିଲୋମି, ହେଲା। ୟାର ଯୋଗାତ୍ମକ ବିଲୋମି କିଏ ହେବ? 4, ହେଲା। ତ ହେଇଗଲା କ'ଣ? ବିୟୋଗ 12, ହେଲା। ତାହେଲେ ଏଇ ଯେଉଁ ନିୟମଟା କ'ଣ ହେଲା? ନିୟମଟା ହେଲା ଏ ଗୁଣନ ବିୟୋଗ B, A 1 into minus B equal to minus of A into B ସମାନ କ'ଣ ହେଇଗଲା? ବି ବିୟୋଗ minus of A into B, ହେଲା। ଉତ୍ତର ହେବ ଏଇଟା। ଏବେ ସେ ଗୁଣଫଳ ବାହାର କରିବା ପାଇଁ କହିଛି। 1 ନମ୍ବରରେ କ'ଣ କହିଛି? କରେ କହିଛି 8 ଗୁଣନ ବିୟୋଗ 12, କେତେ ହେବ ଉତ୍ତର? ଏଇଟା ମୁଁ ସିଧା ଲେଖିପାରିବି ବିୟୋଗ 8 ଗୁଣନ 12, ହେଲା। ନହେଲେ ଏଟାକୁ ଅଲଗା ଯଦି ଏମିତି ଆପଣଙ୍କୁ ସୁବିଧା ନ ଲାଗୁଛି ତାକୁ ଏମିତି ବି ଲେଖିପାରିବେ, ବିୟୋଗ 8, ସରି, ବିୟୋଗ 12 ଗୁଣନ 8, ହେଲା, ସମାନ ବିୟୋଗ। ସେଟାକୁ ସିଧା ବି ଏମିତି ସିଧା ଲେଖିପାରିବେ, ନହେଲେ ଏଇଟାକୁ ମାନେ ଏଇ ବିୟୋଗ ଯେଉଁ ମାଇନସ୍ ଚିହ୍ନଟା ସେଟାକୁ ଆଗକୁ ନେଇକି ଆଣିକି ମାଇନସ୍ ଚିହ୍ନଟା କରୁଛି, ହେଲା, ଋଣାତ୍ମକ ସଂଖ୍ୟାଟାକୁ ଆଗକୁ ଆଣିକି ବି ଲେଖିପାରିବେ, ହେଲା। ବିୟୋଗ 12 ଗୁଣନ 8 ହେଇଗଲା 12 ଅଷ୍ଟା 96, ହେଲା, ହେଲା 12 ଅଷ୍ଟା 96। ତାପରେ ଖରେ କ'ଣ ହେଲା? ଖରେ କହୁଛି 14 ଗୁଣନ ବିୟୋଗ 9, ହେଲା। ତାକୁ ମୁଁ ଲେଖିପାରିଲି କ'ଣ? ବିୟୋଗ 9 ଗୁଣନ 14 ହେଲା। ହେଲା କେତେ? ବିୟୋଗ 9 ଗୁଣନ 14 ହେଲା କେତେ? ତାପରେ ଗରେ ହେଲା ବିୟୋଗ 18 ଗୁଣନ 8। ତାହେଲେ ଏଟାକୁ ଲେଖିଲି ବିୟୋଗ 18 ଗୁଣନ 8 ହେଲା। ହେଲା କେତେ? ବିୟୋଗ 144 ହେଲା। ଘରେ ହେଲା ବିୟୋଗ 16 ଗୁଣନ 12 ହେଇଗଲା କେତେ? ବିୟୋଗ 16 ଗୁଣନ 12 ହେଲା କେତେ? 12 ଅଷ୍ଟା 96, 54 18 19, ବିୟୋଗ 192। ମୁଁ ବିୟୋଗ 15 ଗୁଣନ 16 ହେଲା। ବିୟୋଗ 15 ଗୁଣନ 16 ହେଲା କେତେ? ବିୟୋଗ 240 ହେଲା। ତାପରେ 2 ନମ୍ବରରେ କହିଛି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ହେଲା। କରେ କହିଛି କ'ଣ? 15 ଗୁଣନ ବିୟୋଗ 18 ହେଲା ସମାନ କ'ଣ କହିଛି? ବିୟୋଗ 15, ସରି, ବିୟୋଗ 15 ଗୁଣନ କେତେ କହୁଛି ହେଲା। ଏଠି କେତେ? 18 ହେବ ହେଲା। ହେବ କେତେ? 18 ଆଉ 15 ମିଶିକି 15 9 180, 270 ହେଲା। ଖରେ 16 ଗୁଣନ ବିୟୋଗ 12 ହେଲା। ହେଲା କେତେ? ବିୟୋଗ 16 ଗୁଣନ 12 ହେଲା। 16 ଗୁଣନ 12 ହେଲା କେତେ? ବିୟୋଗ 192 ହେଲା। ତାପରେ ଗରେ କହିଛି ବିୟୋଗ 18 ଗୁଣନ 12 ହେଲା। ହେଲା କେତେ? ବିୟୋଗ 18 ଗୁଣନ 12 ହେଲା। ଏଠି ଲେଖିଦେଇଛି, ମୁଁ ଦୁଇଟା ଯାକ ଅଛି ହେଲା। ହେବ କେତେ? ବିୟୋଗ 216 ହେଲା। ଖ ରେ କହିଛି ବିୟୋଗ 21 ଗୁଣନ 14 ହେଲା। ହେଲା କେତେ? ବିୟୋଗ 21 ଗୁଣନ 14 ହେଲା। ଦୁଇଟା ଯାକରେ ଡ୍ୟାସ୍ ଡ୍ୟାସ୍ ଅଛି। ହେବ କେତେ? 28। ତାପରେ ରେ କହୁଛି କେତେ ଗୁଣନ ବିୟୋଗ 18 ସମାନ କହୁଛି ବିୟୋଗ 18 ଗୁଣନ 16 ହେଲା। ତ ସେଇଟା କେତେ ହେବ? ବିୟୋଗ, ସରି, ବିୟୋଗ 18 ଗୁଣନ 16 ହେବ। 18 ଗୁଣନ 16 କେତେ ହେବ? 18 6 72, 4, 40, 40, 288। ଏଠି ହେଇଗଲା କେତେ? ଏଇଟା ହେବ 16 ଗୁଣନ ବିୟୋଗ 18 ହେଲା। ଆଚ୍ଛା, ୟା ପରେ ଆମେ ପଢ଼ିବା ଦୁଇଟି ଗୁଣାତ୍ମକ ସଂଖ୍ୟାର ଗୁଣଫଳ କେତେ ହେବ ହେଲା ନେକ୍ସଟ କ୍ଲାସ୍ରେ। ଆଜି ପାଇଁ କ୍ଲାସ୍ ଏଇଠି ସାରିବା।